Hi, this is Run of. ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଯେଉଁ ସବୁ ମେଢ଼ କରଞ୍ଜିଆର ବୁଲେଇବାର ପ୍ରତିଶ୍ରୁତି ଦେଇଥିଲି, ଦୁର୍ଗା ମାଆଙ୍କର ମେଢ଼, ଚାଲନ୍ତୁ, ମୁଁ ଭିଡ଼ିଓ କ୍ଲିପ୍ ରଖିଛି, ଆଜି ମୁଁ ସେଇଟା ଅପଲୋଡ଼ କରିବି। ପୂଜା ସରିସାରିଲାଣି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆମର ଏଠି 7ଟା ମେଢ଼ ହୁଏ। ମୁଁ ଗୋଟେ ମେଢ଼ ବୁଲିବାକୁ ଯାଇନଥିଲି, କିନ୍ତୁ ଭସାଣିରେ ତାଙ୍କର ଭିଡ଼ିଓ କ୍ଲିପ୍ ରଖିଛି ଗଡ଼ସାହି ମେଢ଼ଙ୍କର। ପୂଜା ସରିଲା ପରେ ଏବେ ଚାରିଆଡ଼ ପୁରା ସୁନସାନ, ଖାଁ ଖାଁ। ସେଇ ଜାଗାରେ ଆମେ ରୋଷେଇ କରୁଥିଲୁ, ଆମ ରୋଷେଇଶାଳା ଥିଲା। ଇଏ ଆମର ମଣ୍ଡପ, ସବୁ ଟେଣ୍ଟ ଖୋଲା ହେବାକୁ ଲାଗିଲାଣି। ତୋରଣ କେମିତି ଥିଲା, ଏବେ କେମିତି ଦେଖାହେଉଛି। ପୁରା ପଡ଼ିଆ ଏବେ ଖାଁ ଖାଁ, ଦେଖନ୍ତୁ। ଇଏ ହେଉଛି ମିଲଣ ପଡ଼ିଆ ନବମୀ ରାତିର ଦୃଶ୍ୟ। ସବୁ ମେଢ଼ ବୁଲିବାକୁ ଯିବା। ମାଆଙ୍କ ପ୍ରତିମା ମିଲଣ ପଡ଼ିଆର। ଇଏ ହେଉଛି ମାଣିକ ଛକ ଶାରଦୀୟ ପୂଜା କମିଟି। ଏତେ ସୁନ୍ଦର ତୋରଣ ଦେଖନ୍ତୁ। ଭଜନ ସନ୍ଧ୍ୟା ବି ଚାଲିଛି। ଇଏ ହେଉଛି ଶାରଦୀୟ ପୂଜା କମିଟିର ମାଆଙ୍କ ପ୍ରତିମା। ଇଏ ହେଉଛି କରଞ୍ଜିଆର ଡେଲି ମାର୍କେଟ ତୋରଣ।
ଡେଲି ମାର୍କେଟ କରଞ୍ଜିଆ, ଆସନ୍ତୁ ଯିବା ଠାକୁର ଦେଖିବାକୁ।
ଇଏ ହେଉଛି ଡେଲି ମାର୍କେଟର ମାଆଙ୍କ ପ୍ରତିମା। ଦୋଳ ପଡ଼ିଆ କରଞ୍ଜିଆ ତୋରଣ ବି ବହୁତ ସୁନ୍ଦର ହେଇଛି।
ଦୋଳପଡ଼ିଆ କରଞ୍ଜିଆ, ଚାଲନ୍ତୁ ଯିବା ଭିତରକୁ।
ଇଏ ହେଲା ଦୋଳ ପଡ଼ିଆରେ ମାଆଙ୍କ ପ୍ରତିମା, ପୁରା ସୁନ୍ଦର ମୂର୍ତ୍ତି ହେଇଛି। ମହାନ୍ତି ସାହି ଛକ। ମହାନ୍ତି ସାହି ଛକରେ ଇଏ ବି ମାଆଙ୍କର ପ୍ରତିମା ବହୁତ ସୁନ୍ଦର, ଛୋଟ ହେଲେ ବି ପୁରା ଫିନିସିଂରେ ମୂର୍ତ୍ତିଟି ତିଆରି ହେଇଛି। ପଟାକା
ଛକ କରଞ୍ଜିଆ।
କରଞ୍ଜିଆର। ଇଏ ହେଲା ପଟାକାଟ ଛକରେ ମାଆଙ୍କ ପ୍ରତିମା। ତାପରେ ଗଡ଼ସାହି ମୁଁ ଟିକେ ଯାଇପାରିଲିନି, କିନ୍ତୁ ଗଡ଼ସାହିର ଇଏ ହେଲା ମୂର୍ତ୍ତି ଦେଖନ୍ତୁ। ଭସାଣି ବେଳେ ମୁଁ ଇଏ କରୁଛି, ଟିକେ କାମରୁ ଯାଇପାରିଲିନି। ଏବେ ଭସାଣି ପର୍ବ, କେମିତି ମା ମେଲାଣି ହେଉଛନ୍ତି ଦେଖନ୍ତୁ। ବିଦାୟର ଦୃଶ୍ୟ। ଏ ଧରା ପୃଷ୍ଠରୁ ମା ଏବେ ମେଲାଣି ନେଇକି ବିଦାୟ ନେଉଛନ୍ତି। ସବୁ ମଣ୍ଡପର ମୂର୍ତ୍ତିର ଦୃଶ୍ୟ। ପୁଣି ଦେଖାହବ ଆର ବର୍ଷକୁ। କିଛି ପ୍ରୋସେସନରେ ଭକ୍ତମାନଙ୍କର ଦୃଶ୍ୟ ଦେଖିଲେ। ଦେଖନ୍ତୁ, ବିଦାୟ ମା।
ତ କେମିତି ଲାଗିଲା? ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ସେୟାର ବି କରନ୍ତୁ। ଆଉ ରହୁଛି।